ଫାଇନାଲି ସବୁ ଖାଇବା ପ୍ରସ୍ତୁତ ହେଇଗଲା। ଆଉ ଆଜି ବୁଧବାର ସ୍ପେଶାଲ ହେଇଛି ଚିକେନ ବିରିୟାନୀ। ଚିକେନ ବିରିୟାନୀ ହେଲା। ଆଉ ଏଇଠି ସଲାଡ, କାକୁଡ଼ି, ଗାଜର, ପିଆଜ ସବୁ ପଡ଼ିକି ସଲାଡ। ଏଇଠି ଚିକେନ ତରକାରୀ, ଆଉ ଏଇଟା ମାଛ, ଆଉ ଏଇଠି କ୍ଷୀରି, ପିଠା। ଏତିକି ହେଇଛି ଆଜି ବୁଧବାର ସ୍ପେଶାଲ ଆମର ଖାଇବା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ସ୍ୱାତି ଏପଟ ପିଲାମାନଙ୍କୁ ଖାଇବାକୁ ଦେଇକି ପୁରା ପିଲା ଯାକ ରେଡ଼ି କରିଦେଲେଣି। ଦେଖନ୍ତୁ, ସେପଟେ ପିଲା ଯାକ ରେଡ଼ି ହେଇଗଲାଣି। ଏପଟେ ଆମର ରୋଷେଇ କାର୍ଯ୍ୟକ୍ରମ ଆହୁରି ଅଛି। ପିଲାକୁ ଖାଲି ଭାତ, ଡାଲି ଆଉ ତରକାରୀ କରିକି ଦିଆହେଇଛି, କାରଣ ତାଙ୍କେ ଖାଇସାରିଲେଣି। ଆଜି କ'ଣ କ'ଣ ରୋଷେଇ ହେବ?
ଭେରାଇଟି ଭେରାଇଟି ଜିନିଷ ଯାକ।
ଆକ୍ଚୁଆଲି ଆମ ଘରକୁ
ଆଗରୁ କହିଦେଲେ ହବନି, ସେଟା ପରେ ପରେ ଦେଖିବେ ଯେ କେମିତି ଆଜି ଏତେ ସବୁ ଜିନିଷ କଣ ପାଇଁ କରାହଉଛି।
ହଁ, କ'ଣ ପାଇଁ କରାହେଉଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ ଶେଷରେ କହିବୁ ଯେ
ପାଉଁଜି ଆଣିଦବ ମମି କହିଦେଉଛି।
ହଉ ଧନ, ମୁଁ ଆଣିଦେବି ତୋ ପାଇଁ ପାଉଁଜି ଆଣିଦେବି। ଆଉ ଶେଷରେ ସ୍ୱାତି କହିବେ ଯେ କ'ଣ ପାଇଁ ଆଜି ଆମେ ଏତେ ସାରା ଆଇଟମ୍ କରାହେବ। ଆଜି ପିଲା ଯାକ ସ୍କୁଲ ଗଲା ପରେ ଆରମ୍ଭ ହେବ, କାହିଁ ମାନେ ସକାଳୁ ସକାଳୁ ତ ତାଙ୍କୁ ଭାତ, ଡାଲି, ତରକାରୀଟା କରି ଖାଲି ଦିଆହେଇଥିଲା। ତାଙ୍କେ ଖାଇସାରିଲେ ଦୁଇ ଜଣ ଯାକ। ମାମା, ପୁରା ରେଡ଼ି ହେଇଗଲ ନା କ'ଣ କାମ ଅଛି ତମର? ଚୁଟି କୁଣ୍ଡେଇ ଆସ, ମୁଁ କୁଣ୍ଡେଇ ଦେବି। ଆସ, ସେ ପାନି ହେଇକି ଧରିକି ଆସ, ମୁଁ କୁଣ୍ଡେଇ ଦେବି।
ମମି କୁଣ୍ଡେଇ ଦେବେ।
ସମେ ତମକୁ କୁଣ୍ଡେଇ ଦେବ ସ୍ୱାତି, ଧରଛ ପାନିଆ। ନହେଲେ ମୁଁ ଜଣକୁ ତମେ ଜଣକୁ କୁଣ୍ଡେଇ ଦେଲେ ହବ ନାଇଁ କି?
ନାଇଁ, ହେଇଯିବ କେତେ।
ହଁ, କବାଟ କ'ଣ ପାଇଁ ଦଉଛ ଧନ?
ସେପଟ ପିଲା କଟା କରୁଛନ୍ତି, ପିଲା ଲୁହା।
ସ୍କୁଲ ପିଲାକୁ ନେବାକୁ ଆସିଛନ୍ତି ନାଇଁ କି ଏବେ? ତାଙ୍କେ ଯାହା ପାଟି କରୁଛନ୍ତି, ଇଆଡ଼େ ଭିଡ଼ିଓରେ ଶୁଭିଯିବ ବୋଲିକି ତାଙ୍କେ ସିଏ ଅଫ୍ କରିଦେଲା, ଦେଖ।
ମିଟୁ ପାଟି କରିଦେଲେ ସିଆଡ଼େ କବାଟ।
ହଁ, କବାଟ ଦେଇଗଲା ଯା। ଏବେ ଆଉ କିଛି ଶୁଭିବନି। ଏଇଟା କ'ଣ ପିନ୍ଧିଲୁ ବେକରେ?
ଏଟା କ'ଣ ସେଟା ଗୋଟେ ରୂପା ଚେନ୍।
କେବେ ଦେଲେ ତାକୁ?
ଏବେ କା ଜଷ୍ଟ।
ସିଏ ବି ପିନ୍ଧିଲା, ଇଏ ବି ପିନ୍ଧିଲା।
ହଁ, ସତ କଥା, ବେକ ଯାକ ପୁରା ଇଏ ଲଣ୍ଡା ଲଣ୍ଡା ଖାଲି ଖାଲି ଦଉଥିଲେ।
ସବୁ ଜିନିଷ ଥାଇକି ନେଇକି କୋଡା ମାନେ ଛିଡେଇ ଦଉଛନ୍ତି।
ହଁ ମାମା, ତ ଦେହକୁ ରୂପା ପଡୁନି।
ଦେଖିଆ, 2 ଦିନ ପିନ୍ଧିଛି, ଏବେ ଆହୁରି କେତେବେଳେ ଘା ହେଲେ କାଟିଦବା କଥା।
ହଁ।
ଏମିତି ପୁରା ମୋର ଗୋଟେ ଥିଲା, ସେଟା କଣ ଛିଣ୍ଡିଗଲା କି?
ଅଛି ଅଛି ତ ତାର ହେଲେ ଗୋଟେ ତାର ପାଇଁ ନା ତା ପାଇଁ ଦିଟା କଣ?
ଏମିତିର ନାହିଁ, ତାର ସେମିତିର ଆଗା।
ସେମିତିରେ ନାଇଁ ବନି ମା।
ଏଇଟା ପଛରେ ଅଣା ହେଇଛି ନା, ଆର ହେଲେ ସେମିତିଟା ଛିଡେଇ ଦେଲା ବୋଲି ଏମିତିଟା ଦେଲି ଆଉ।
ଓହୋ, ସେମିତି ଆଣିଦେବା କି ମା? ଆଣିଦେବା। ହଉ, ମୁଁ ଆଣିଦେବି ଗଲା।
ସେତେ କହିବା ନା ମା, ପଇସା କିଛି ଗଛରେ ପଡୁଛି ଯେହେତୁ 10ଟା 10ଟା ମାଳି ପିନ୍ଧିବୁ ବେକରେ। ପଇସା ଗଛରେ ପଡୁନି, ଯୋଉଟା ଅଛି ସେଟା ଭଲ ଅଛି।
ସେ ଭଲ ଦଉଛି ମା। ଜିପ୍ସି ଭଲ ଦଉଛି, ଦେଖୁନୁ ଲକେଟ କଣ ଅଛନ୍ତି, ଗଣେଶ ଅଛନ୍ତି।
ମୋର ଆଇଲେ ତ କିଛି ନାହିଁ, ଖାଲି ଫୁଲ।
ତମେ କ'ଣ ଖାଇଲ ନାଇଁ ସ୍ୱାତି?
ମେଡିସିନ ଖାଇଛି ଖାଲି ପେଟ।
ଓହୋ ହୋ।
ବାନ୍ତି ମେଡିସିନ ଆଜି ସରିଗଲା।
ସରିଗଲା?
ଆଜି ସରିନାହିଁ, କାଲିଠୁ ସରିଗଲା।
ଆଉ କେମିତି କହିନ? କିଛି ନାହିଁ ବୋଲେ ତ ଗୋଟେ 8-10 ଦିନ ପାଇଁ ତ ଧରିକି ଆଇବାକୁ ପଡ଼ିବ ନା।
ମମି ମତେ କିଛି କହୁନାହାନ୍ତି ତ ମୁଁ କହିଥାନ୍ତି ମମି।
ନା ନା, ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମାର୍କେଟ ପଳେଇଥିଲି, ଜଷ୍ଟ ଏବେ ଆସିଲି। ମାନେ ଭାତ ବସେଇଥିଲି ଆଉ ଡାଲି ବସେଇ ଦେଇଥିଲି। ଆଉ ସ୍ୱାତି ଖାଲି ଯାହାକି ପିଲା ଯାକ ସ୍କୁଲକୁ ଯିବେ ବୋଲିକି ତାଙ୍କେ କ'ଣ କରିକି ଦେଇଛନ୍ତି। କ'ଣ କରିକି ଦେଲ ସ୍ୱାତି ଆଜି ପିଲା ଯାକୁ?
ଆଜି ଅମଲେଟ ଦେଇଦେଇଛି।
ହଁ।
ଏବେ ମଟନ ଖାଇଲୁ, ସ୍କୁଲକୁ ଅମଲେଟ ଦେଇଦେଇଛି।
ଓହୋ ହୋ। ଆଉ
ବହୁତ ଜଣ କହୁଛନ୍ତି ଯେ ସ୍କୁଲକୁ ଆମିଷ ଦିଅନ୍ତୁନି ବୋଲିକି। ଆଙ୍କ ସ୍କୁଲରେ ଏଲାଉ ଅଛି, ସେଥିପାଇଁ ମୁଁ ଦଉଛି।
ଶିଶୁ ମନ୍ଦିରରେ ଟୋଟାଲ ଦିଆହେଇନଥିଲା।
ଶିଶୁ ମନ୍ଦିରରେ ଏଲାଉ ନାହିଁ।
ଶିଶୁ ମନ୍ଦିର ଟୋଟାଲ ଆମିଷ ଭିତରେ ପଇବନି।
ତାଙ୍କର କଣ ବୁଧବାର, ମଙ୍ଗଳବାର ଆଉ ଶୁକ୍ରବାର 3 ଦିନ ଅଛି, ସେଇ 3 ଦିନ ହିଁ ନେଇକି ଯାଉଛନ୍ତି। ବାକି ଦିନରେ କିଏ ଦବ? ଆମ ଘରେ ତ ହବନି, କୁଆଡେ ନେଇକି ଯିବେ?
ମୁଁ ଦେଖିଛି।
ମମି।
ହଁ ମା।
ଆମ କ୍ଲାସରେ ସମସ୍ତେ ଆଣୁଛନ୍ତି ହେଲା ନା ଆମିଷ, ଆମିଷ ଅନେକ ହୁଏ ବାକି।
ତ ସେ ସେମିତିରେ ତ ଆମେ ସେ ଆଣି ମିଷ୍ଟି ମା ଦେଖିକି ପୁରା ଆମେ ସେଠିକି ଦେଇଥିଲେ ଖାଇଦାତି ପୁରା ନେଇକି। ହଁ।
ସ୍କୁଲକୁ ମ୍ୟାକ୍ସିମମ୍ ଟାଇମ୍ ଅଣ୍ଡା ଆମଲେଟ ହିଁ ନେଇକି ଯାଉଛନ୍ତି, ଯୋଉଟା କି ଦେହ ପାଇଁ ଭଲ, ଖାଇଲେ ବି ଭଲ।
ତମେ ଜାଣିଛ ନା ମମି, ସେରିଂ କରି ଖାଇଲେ ଭଲ ନାଇଁ କି? ହେଲେ ମୁଁ ଆମିଷ ନେଲେ ମୁଁ ସାଙ୍ଗ ଯାକୁ ଦଉନି, ତାଙ୍କୁ ଦଉନାହାନ୍ତି। ସାଧା ଦିନ ତାଙ୍କେ ଯୋଉଟା ଆଣିଥିବେ ମତେ ଟିକେ ଦଉଥିବେ, ମୁଁ ତାଙ୍କୁ ସେମିତି ଦଉଛି।
ହେଲା ରେୟାର ଜିନିଷ ଯେ ଆମେ ସାଧା ଦିନ ଦେ କହୁଛନ୍ତି।
ହଁ, ସାଧା ଦିନ ଦେ କହୁଛନ୍ତି, ଫୁଲକୋବି ଏମିତି ଦେଇଥାଉଛନ୍ତି ତମେ, ମୋର ଟିକେ ତାଙ୍କୁ ଯଦି ଦେଇଥାଉଛ।
ତ ଡାଡି କେବେ କେବେ ବିନା ଲୁଣରେ ଦେଇଥାଉଛନ୍ତି।
ସେଦିନ ମୁଁ ବିନା ଲୁଣ ପକେଇ ନଥିଲେ, କେମିତି ଖାଇଲ ତମେ ଦୁଇ ଭଉଣୀ?
ସେଦିନ ଆଗ ଭଲସେ ପୁଛିକି ଖାଇ ଦେଇଛନ୍ତି।
ଲୁଣ ପଡୁନଥିଲା, ଜଣା ପଡ଼ିଲା, ଜାଣିପାରିଲ ନାହିଁ ରେ?
ନାଇଁ ତ।
ଟୋଟାଲ ଲୁଣ ପକେଇନି ଝିଅ ସେଦିନ। ତ ସାଙ୍ଗମାନେ, ଆଙ୍କେ ତ ସ୍କୁଲକୁ ଏବେ ଯିବେ। ସ୍କୁଲ ଗଲା ପରେ ଘରେ କ'ଣ କ'ଣ ହଉଛି ଦେଖିବା। ଆଙ୍କୁ ପ୍ରଥମେ ସ୍କୁଲକୁ ନେଇକି ଛାଡ଼ିଦବା। ଆଇଲୁ? କାଁ ଆଣିଲୁ ସେଟା?
ହଁ, ଆଣିଦେଲି।
କାଇଁ?
ଆଗରେ ଅଛି।
ଦେଖା।
ଘିରିକା ପୁରା।
ଘିରିକା, ଝିଣ୍ଟିକା ନାହିଁ ନା, ସ୍କୁଲକୁ ନାହିଁ, ସ୍କୁଲକୁ ନେଲେ ବିଚାର। ଗୋଟେ ଘିରିକା ପିଲାବେଳେ ଖେଳିବାର।
ଏ ଡାଡି।
ଏଇଟା ତ ଏମିତି ଟାକା କଲର ଦିଟା ଆଣିଥିଲେ ପରା।
ହଁ।
ସେ କଲର ଆଣିଲି।
ଗନ୍ଥାରେ ମୁଁ ଦେଇଛି ଆଜି ଡିପ୍ସିମା, ସେଇଟା ପାଇଁ ବାହାରେ ଶୁଖା ହେଇଛି। ମିଷ୍ଟି ନା ଡିପ୍ସି ନା ଲୋ ଝିଅ, ଏଇ ମିଷ୍ଟି ଡିପ୍ସିମା ଏଟା ଖୋଜୁଥିଲୁ ପରା। ଆସିଲେ ଖେଳିବୁ ହେଲା, ରଖିଥିବି। ଆଁ, ଆସିଲେ ଖେଳିବୁ। କ'ଣ?
ନାଇଁ, ସ୍କୁଲକୁ ନାଇଁ ମା।
ସ୍କୁଲକୁ ନାଇଁ ଧନ।
ନାଇଁ, କାର ଆଖି ପାଖିରେ ବାଜିଯିବ, ବିଜୟ ହବ।
ଚାଲ ଚାଲ, ଯିବା ଚାଲ, ଲେଟ୍ ହେଲାଣି, ଜଲ୍ଦି ଚାଲେ, ଟାଇମ୍ ହେଲାଣି। ସଜମୁତ୍ରୀ ପାଉଁଜି କିଣିଦେବି, ତୁ ଯା, ହଁ ଆଣିଦେବି। ଆଇଲ, ଯା ବସି ଯା ମାମା, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି, ଟାଇମ୍ ହେଲାଣି। ଯା, ଦାଦାକୁ ପାଉଁଜି କିଣିଦେବ ସାଥୀ, ଗଣେଶ ପାଉଁଜି କିଣିଦେବ, ପଡ଼ିଯିବୁ ଦେଖିକି। ହଁ, ଚାଲ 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 ଚାଲ, ଧୀରେ ଧୀରେ ଯାଅ ଗଣି, ଧୀରେ ନେ। ହେଲା, ହଁ, ବାଏ ବେଟା, ହଁ ବାଏ।
ବାଏ ରେଡି, ନିଜର ଯତ୍ନ ରଖିବ।
ହଁ, ମୋର ନାଇଁ।
ମାସ ପୁରାଇବି।
ହଁ, ମାରିଦେବି, ଚାଲ। ହଁ ଚାଲ, ଲେଟ୍ ହେଇଗଲାଣି।
ବାଏ।
ହଁ, ବାଏ। ହେ ଚାଲେ ଚାଲେ, ବାଏ ବେଟା। ହଁ, ଚାଲ ଚାଲ, ଆମେ ରୋଷେଇ କରୁ। ବାପା କି ହଟା କରୁଛି ରେ କୁକୁଡ଼ା ଖାଇ। ଆସ ହେ ସତୀ, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ମାନେ ଛୁଆ ପିଲା ତ ସ୍କୁଲକୁ ପଳେଇଗଲେ, ଆଉ ସ୍ୱାତି ପଟ ଖାଇବା ପାଇଁ ବାଢ଼ୁଛନ୍ତି। ଖାଇବା ପାଇଁ, ଖାଇବାଟା ସରିଲା ପରେ ଆମେ ସବୁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ଦେଖିବା ଏବେ ସ୍ୱାତି ଏବେ କ'ଣ କ'ଣ ଧରିକି ଆସୁଛନ୍ତି ଆଉ କ'ଣ କ'ଣ ହେଇଛି ଏବେ ସକାଳୁ ସକାଳୁ, ଆଉ କ'ଣ କ'ଣ ଏବେ ଖାଇବା। ଚାଲ ଆମେ ଦେଖନ୍ତୁ, ସ୍ୱାତି ଧରିକି ପଳେଇ ଆସିଲେଣି ଡାଲି, ଭାତ, ତରକାରୀ ଗୋଟେ, ଏପଟେ ମାଛ ପିସ୍ ଯାକ ତିନିଟା ଧରିକି ପଳେଇ ଆସୁଛନ୍ତି। ଏବେ ଖାଇବା ଚାଲ, ଖାଇଲା ପରେ ଆହୁରି କେତେ କାମ ଅଛି।
କେତେ କାମ ଅଛି। ଭିଡ଼ିଓଟା ପୁରା ଦେଖିଲା ପରେ ତ ଗାଳି କରିବେ ସମସ୍ତେ ଯେ ଏଇ ଟାଇମରେ କାହିଁକି ଏତେ ସବୁ କରୁଛ, କିନ୍ତୁ କଣ ଅଛି ଗୋଟେ
ଯେ ଇଏ କାହାକୁ ଖାଲି ମାନେ ଗୋଟେ ଜିନିଷ ଦେଇଥିଲେ ତାଙ୍କୁ ଇଏ ନ ଦେଇକି ଖାଲିଟା କେବେ ପଠେଇବନି ଆମ ସ୍ୱାତି, ତାର ଗୋଟେ ସେମିତି। ହଉ ଚାଲ, ଆମେ ଏବେ ଖାଇଦେବା, ଭୋକ ଲାଗିଲାଣି। ମାନେ ମୁଁ ବସିକି କୁକୁଟି ବି ଟିକେ ଦେଖୁଥିଲି, ଆସିଲା ବେଳକୁ ଦେଖନ୍ତୁ ଇଏ ଦେଖ ମା ତଳକୁ କିନାଚ କିଏ? ହଁ, ମତେ କହିଲେ ତ ମୁଁ ଆଣିଦେବି, ତୁ ତଳକୁ କାହିଁକି ଉଠେଇଲ?
ଆଣିଦେଲି।
ଯାକ ଆଣା ନିଅ କରୁଛ।
ଜଗାଡ଼ିକି ବସି ପଡ଼ିବ ସେଥିପାଇଁ।
ଆଜି କ'ଣ କ'ଣ କରିବ କହିଲ ଫାଷ୍ଟରେ?
ଆଜି ହବ ଚିକେନ ବିରିୟାନୀ, ଚିକେନ ତରକାରୀ, ମାଛ ତରକାରୀ, ଆଉ ଇଏ ଦହି ସଲାଡ।
ଆବା, ଏସବୁ ଯାକ ହବ ଆଜି।
ପିଠା କ୍ଷୀରି।
ପିଠା କ୍ଷୀରି ଆଜି ପୁରା ଇଏ ହେଇଯିବ। ତ ମୁଁ ଗୋଟେ ଇଏ ଦେଉଛି, ପିନ୍ଧେଲା ପରେ କରିବ।
କଣ?
ଟାଟା ଗ୍ଲୁକୋଜ ଗୋଟେ। ଦେଖନ୍ତୁ, ମାଛ ବି ଭଜା ଆରମ୍ଭ ହେଇଗଲାଣି। ଆଉ ଏଠି ମୁଁ ଛଡ଼ା ଛଡ଼ି ସବୁ ଯାକ କଲି। ଏପଟେ ସ୍ୱାତି ମଧ୍ୟ କ'ଣ କଟାକଟି କଲେ। ଆଜି ପିଠା କରିବେ ଆଉ କ'ଣ କ'ଣ କରିବେ ଆଜି ଦେଖିବା କ'ଣ କ'ଣ କରୁଛନ୍ତି। ଆଉ ମୁଁ ମନା କରୁଥିଲି, କିନ୍ତୁ ନା, ତାଙ୍କର ଜିଦ୍ ତ ଜିଦ୍ରେ ରହିବେ ବୋଲେ କାମଟା କନଫର୍ମ କରିବେ। ଆଉ ଏ ଦେଖିକି ସ୍ୱାତି ବା, ମୁଁ ନହେଲେ ମଧ୍ୟ ମୁଁ ଇଏ ଗାଳି ଦେବି ନହେଲେ। ହଁ।
କରିବି।
ହଁ ସାଙ୍ଗମାନେ, ମୁଁ ସ୍ୱାତି ପାଖରେ ଏଠି ବସି ବସି ସେ କେତେ ଜିନିଷ କରିଦେଲାଣି ଦେଖନ୍ତୁ। ଏ ଗୋଟେ ମାଛ ଭାଜି ଦେଇକି ତରକାରୀ କରିଦେଉଛି, ଏପଟେ ଗୋଟେ ଚିକେନ ଗୋଟେ ବସେଇ ଦେଇଛି। ଏପଟେ ଚିକେନଟା କେତେ ସୁନ୍ଦର ଭାବରେ ମାନେ ଚାଲିଛି, ତାକୁ କଷା କଷି ଚାଲିଛି। ଏଠି ଆରାମସେ ବସିକି କରୁଛି।
ଠିଆ ହେଇକି ଏତେ ସମୟ କରିପାରିବିନି ନା।
ହଁ, ସେଟା ସତ କଥା।
ବସିକି ଆରାମସେ ହେଇଯାଉଛି। ମାଛ।
ମାଛ। ଦେଖନ୍ତୁ, ଏପଟେ ମାଛ ତରକାରୀ ହେଇଗଲାଣି, ଏପଟ ଚିକେନଟା ବସିଛି, ଆଉ ଏପଟ ବିରିୟାନୀ କରିବା ପାଇଁ ସ୍ୱାତି ରେଡ଼ି କରୁଛନ୍ତି ଏବେ। ଦେଖିବା, ସବୁ ଯାକ ଆଇଟମ୍ ତ କରିବେ ବୋଲିକି ଲାଗିଛି। ଦେଖିବା।
ସବୁ ହେଲା ପରେ ଦେଖିବା।
ସବୁ ହେଲା ପରେ ଦେଖିବା ସ୍ୱାତି କ'ଣ କ'ଣ କରିଲା। ଓକେ।
ଆଜ୍ଞା।
ଆଉ କେତେ ସମୟ ଲାଗିବ ଏ?
ଆଉ
ଦେଖିକି ଦେଖିକି।
ମାଇଲେ ମୋର କାମ ଗଡ଼ବଡ଼ ହେଇଯାଉଛି।
ଦେଖିକି, ମୋ ଗରମ ଥିବ ସେଟା। ଆଉ କେତେ ସମୟ ଲାଗିବ?
ଆଉ କେତେ ସମୟ, ଆଉ 5 ମିନିଟ୍ ୱେଟ୍ କର। ପିଠାଟା ହେଇଗଲେ ମୋର ସରିଲା।
ଏବେ ପିଠା ଚାଲିଛି କି? ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଠା ପାଇଁ ଜନ୍ତୁଣି ଫନ୍ତୁଣି ରେଡ଼ି କରୁଛନ୍ତି ମ୍ୟାଡ଼ାମ୍।
ଜନ୍ତୁଣି ହେଇସାରିଛି।
ଆଉ ଏପଟ ଗୋଟେ ସାଲାଡ଼ ହେଇଛି, ଏପଟ ଗୋଟେ ମାଛ ତରକାରୀ, ଏପଟ ଚିକେନ ତରକାରୀ, ଏପଟ ବିରିୟାନୀ ଅଲରେଡ଼ି ରେଡ଼ି, ଚିକେନ ବିରିୟାନୀ। ଏପଟ ଗୋଟେ ପାଇସ୍ ଗୋଟେ ମ୍ୟାଡ଼ାମ୍ ରେଡ଼ି କରିଛନ୍ତି। ବାପା, ମୁଣ୍ଡ ଖରାପ। ହଁ, ସାଲାଡ଼ ଦେଖେଇଦେଲି ପ୍ରଥମରୁ। ଆଉ ଏବେ ପିଠାଟା ହେଇଗଲେ କାମ ଖତମ, ଦୋକାନ ବନ୍ଦ। ବାহ, ତମର କାମ ଯାକ ଯଦି ଦେଖୁଛି ମତେ।
ଏ କଷ୍ଟ ହଉଛି, ସେ 3-4 ଘଣ୍ଟା ହେଲା ଚଲେଇଛ। ଆଁ, ସିଟ୍ରୁ ବସିଛି ଯେ 3-4 ଘଣ୍ଟା ହେଲାଣି, ଉଠୁନି ଆଉ ହେଲା। ଯାହାକି କଟାକଟି ଏସବୁ ଯାକ ମୁଁ ଟିକେ ହେଲ୍ପ କରିଦେଲି, ଆଉ ସବୁ ଯାକ ସିଏ ହିଁ କରିଛି, ଆଉ କିଏ? ମୁଁ ତାକୁ ଟୋଟାଲ ବି ସେ ମାନେ ଘଣ୍ଟା ଘଣ୍ଟୁ ଆରମ୍ଭ କରି କିଛି କରିନି, ସିଏ ଆଗ କରୁଛି ସବୁ ଯାକ।
ଦିନେ ଦିନେ କରିବାକୁ ପଡ଼େ। ମୁଁ ହାର୍ଡୱାର୍କ ହେବି ବୋଲେ ମୋ ପେଟରେ ଥିବା ପିଲାଟା ବି ହାର୍ଡୱାର୍କ।
ହଁ, ଆରେ ସ୍ୱାତି, ଏତେ ସସ୍ପେନ୍ସ ରଖିବା ଠିକ୍ ନାହିଁ। ହେଲେ କ'ଣ ପାଇଁ ଏତିକି ସାରା କଲ, ମୋତେ ଆମକୁ ଟିକେ କହିଲେ ଜାଣିବାର ଅଡ଼ିଏନ୍ସ, ମୁଁ ସିନା ଜାଣିଛି।
ଏବେ ମୋ ପାଇଁ ଖାଇବା ଆସିଥିଲା। ହେଲା, ଆଉ ଯିଏ ପଠେଇଥିଲେ ତାଙ୍କେ ବି ମୋ ପରି ପରିସ୍ଥିତିରେ ଅଛନ୍ତି, ହେଲା। ହେଲେ ଟିଫିନ ହେଲେ ତାଙ୍କେ ଖାଲିକା ଦେ କହୁଥିଲେ, କିନ୍ତୁ ଖାଲି ମୁଁ ଦେଇପାରିନି। ସେଥିପାଇଁ ଆଜି ଏତିକି ସବୁ ଆରେଞ୍ଜମେଣ୍ଟ ତାକୁ ଟିଫିନ ଦବା ପାଇଁ। ହେଲା।
ମାନେ କଦଳୀ ବିକା ଯାତ୍ରା ଦେଖା ଦିଟା ଯାକ ହେଇଯିବ। ତାଙ୍କର ବି ପୁଅ ଝିଅ ହେବାର ଅଛି, ହେଇଯିବ, ଦିଟା ଯାକ ହେଇଯିବ ତାଙ୍କର କାମ ନେଇକି ଟିଫିନ ଦେଲା ଭଳିଆ ହେଇଯିବ। ଟିଫିନ କ୍ୟାରେଜଟା।
ସିଣ୍ଡିଆ।
ହୁଁ, ସିଣ୍ଡିକା କ୍ୟାରେଜ ବି ରେଡ଼ି କରିଦେଲେଣି ମ୍ୟାଡ଼ାମ୍। ଏବେ ଆଉ ଗୋଟେ କ'ଣ କ୍ଷୀରି ପିଠା ଦେବେ ମ୍ୟାଡ଼ାମ୍। ଏବେ କେମିତି ଦେଉଛନ୍ତି ଦେଖନ୍ତୁ।
ଏଇଟା ଗୋଟେ ୟୁନିକ୍ ନା ଆଉ।
ସତ କଥା ଏକା।
ଟିଫିନରେ ତ ସମସ୍ତେ ଦିଅନ୍ତି କ୍ଷୀରି ପିଠା, ଆମର ଟିକେ ସମାନ ହେଲା, ଦେଖିଲୁ।
ହୁଁ, ତମେ ତାହେଲେ ପାଇସ୍ ଦେଇଦେବେ।
इसमें ପାଇସ୍।
ହଉ, ମାନିବାକୁ ପଡ଼ିବ। ମୁଁ ସତ କଥା କହୁଛି, ମୁଁ ନିଜକୁ ମୋ ସ୍ତ୍ରୀଟା ଏତେ କାମ କରିବ ବୋଲି ମୁଁ ଭାବିନଥିଲି ଏଇ ଟାଇମ୍ରେ। ଆରେ ସତରେ ବେଲେ ଦେଇଦେବ, ସ୍କୁଟିରେ ନେଇଯାଅ ବୋଲେ ନହେଲେ।
ହଁ, ସ୍କୁଟିରେ ସାମ୍ନାରେ ଓଳେଇ ଦିଅ ବୋଲ, ନହେଲେ ବାଇକରେ ହେଲେ ବିଜାର।
ଗଣେ, ସ୍କୁଟି ଧରି ପଳେଇ ଯା ନେ ରାପା।
ତମେ ଧରଲା ଭିତରେ ଛିଡ଼ିଯିବ।
ହଇରେ।
ବ୍ୟାଗ କିଛି ଇଏ ନାହିଁ।
ବାବୁ, ଦେଖିକି ନେବୁ। ସାର୍ ତ ଦେଇଦେଲ, ଖାଇବା ଚାଲ ହେ, ଭୋକ ଲାଗିଲାଣି।
ପିଲାମାନେ ଆସନ୍ତୁ ପୁରା।
ଓହ, ପିଲାମାନଙ୍କୁ ଜଗିକି ରହିବା କି? ହଉ, ଠିକ୍ ଅଛି, ହଉ। ଇଏ ହେଲେ ତମର ସରିବନି ଆଜି?
ତମେ ଆଇଲା ଭିତରେ ପିଠାଟା କରିଦେବି। ଆସୁ ଆସୁ ସେ ମିଷ୍ଟି ବାଉଳି ହେଇକି ପିଠା ଖୋଜିବ, ହେଲା, କହିକି ଯାଇଛି ମତେ।
ମତେ ଗୋଟେ ପିଠା ଦେଲୁ।
ନଉନ।
ଖାଇବା ଗୋଟେ ପିଠା ଗୋଟେ। ବଢ଼ିଆ।
ଭିତରେ ଭଲ ଅଛି।
ବଢ଼ିଆ ଅଛି ବେ।
ପିଲା ଯାକ ଏପଟ ସେପଟ ହେବେ ନା, ଆଉ ତେଲ କଡ଼େଇ ଆଉ ଥରେ ଗ୍ୟାସ୍ ଚଢ଼େଇକି କରେ ଗଲେ କରିବାଟା ଟିକେ କଷ୍ଟ।
ହେଲା ହେଲା।
ଠିଆ ହେଇକି ତ ତାଙ୍କେ ଆଇଲା ଭିତରେ ମୋର ହେଇଯିବ ବୋଲି କାକୁଡ଼ି ଦିରେ କରି ପକଉଛି।
ହୁଁ ହୁଁ ହୁଁ
ହେଇଗଲାଣି, ଆଉ ଗୋଟେ 5-10 ମିନିଟ୍ ଲାଗିଗଲେ ହେଇଯିବ।
ହଉ, ତାଙ୍କ ଆଇଲେ ଖାଇବା ନେବା।
ହଁ। ମିଠା ସବୁ ସମାନ ଅଛି।
ହୁଁ, ପିଲା ପଳାଇଲେ ବ। ହଁ, ଆଇଲେ ରେ, ଆସ, ଜଲ୍ଦି ଆସ, ଭୋକ ଲାଗିଲାଣି ମା, ତମକୁ ଜଗିକି ଆମେ ଖାଇନୁ। ଜଲ୍ଦି ଆସ, ଜଲ୍ଦି ଆସ। ହଁ, ସାଦା ମା, ଆଜି କ'ଣ ରୋଷେଇ କରୁଛୁ? ସାଦା କି ବୋଲଛୁ ବୋଧେ? ହଁ, ସାଦା ଆଜି ମା, ଆସ ଆସ। ହଁ, ଇଡଲି ଚଟନି।
ଏବେ ଇଡଲି ଚଟନି ଖାଇବା।
ହଉ, ଆସ ମା, ଆସ ଆସ ଲୋ, ତମକୁ ୱେଟ୍ କରିକି ଅଛି ତ।
ଇଡଲି ଚଟନି ଖାଇବ।
କ'ଣ ହେଲା କହତି?
ମିଷ୍ଟି କୁହ, ମମି କ'ଣ କରୁଛି ଦେଖି ଯାଉନି କୁହ, ତାର ଖାଲି ରିଆକ୍ସନଟା ଦେଖିବ।
ହଉ ହଉ। ମିଷ୍ଟି ମା, ମମି କ'ଣ କରୁଛନ୍ତି ଯାଇକି ଟିକେ ଦେଖିଯା।
ଠିକ କରୁଛନ୍ତି, ସାଧା ତ କରୁଛନ୍ତି, ଆଉ ସାଧା ଦେଖିବାର ଅଛି।
କ'ଣ ହଉଛୁ ଝିଅ?
ସାଧାରେ କଣ ଦେଖିବାର ଅଛି କି?
ହଁ।
ସାଧାରେ କଣ ଦେଖିବାର ଅଛି? ସବୁ ତ ସତ୍ୟ।
ଏ ଚପଲ କାଢ, ତୋର ବୁଟ୍ କାଢେ। ଏଇଟା ଏମିତି କ'ଣ?
ଦେଖ ତାକୁ ଆଣି ତାର ବ୍ୟାଗ କେମିତି ଦେଇଛି।
ହଉ, ବଡ଼ ଦିଦି ବୋଲି ତ ଦେଇଛି।
ନେ ଧ।
ଥାଉ ଥାଉ, ସେ ଇଏ ମା, ଏଟା କେମିତି ଜାଣିଲୁ? କେମିତି ଜାଣିଲୁ?
ପିଠା ପିଠା ପିଠା।
ବ୍ୟାଗ ପତ୍ର ପିଙ୍ଗାଡ଼ିକି ପଳେଇଲେ ଯା।
ହେ ବାପରେ, ଏତେ ଜିନିଷ କି? ହେ ବାପରେ, ଚିକେନ, ତାପରେ ଯାଇ ଏଇଟା କଣ ଯେ ସାଲାଡ, ମାଛ। ହେ ବାପ।
ଏଇଟା କ'ଣ ଦେଖୁନୁ।
କ୍ଷୀରି।
ହଁ, ଦେଖିଲେ ତ?
ଆଉ ଗୋଟେ କଣ?
ସେ ଦେଖେ କ'ଣ।
ଧୀରେ ଗାଡ଼େ।
ଓ ମାଇ ଗଡ୍, ବଢିଆ ମମି, ବଢିଆ ବଢିଆ, ସୁପର। ମୁଁ ଆସିଲା ଭିତରେ ଏତିକି ଜିନିଷ କି?
ଆଉ ସବୁ ମମିର ଗ୍ରେଟ୍ ମା, ସବୁ ଜାଗା କାମ କରିଦେ।
ମମି ଆଗ ଦେହ ଭଲ, ତଥାପି କେତେ କାମ କରୁଛ।
ହଁ ପରା, କ'ଣ କରିବୁ?
ପାଣିଟା ଖାଇଲ
ପାଲଟା ମାମା ଖାଇବୁ ହେଲା।
ତୁ କାକରା ପିଠା ଦବ ନା?
ଆସୁ ଆସୁ ବିଲେଇ ଖୋଜି ହବ ନେ ତାଇରୁ ନେ।
ତୋ ପାଇଁ ଏକା ସେ ମମି କରୁଥିଲେ ଲୋ ଝିଅ, ବୁଝିପାରୁଛ ନା? ତୁ ଆସିଲେ ଖାଇବୁ ବୋଲିକି କହିବୁ ବୋଲିକି ସେ ନ ଖାଇକି କରୁଛନ୍ତି ହେଲା।
ଏଇଟା।
ଆଣେ ଆଉ ଗୋଟେ ଆଣେ, ମୋ ପାଇଁ ଗୋଟେ ଆଣେ। ହଁ, ମତେ ଦେଇଦେ, ମତେ ସେ ଖଣ୍ଡିଆଟା ଦେ।
ନା, ମିଟୁ।
ନାଇଁ, ମୁଁ ଦେଇଛି, ମୁଁ ଆଣିଛି ତାଠୁ ଖଣ୍ଡ କରି। ଗଣେ ଆ ବସେ। ଏଇ ଗଣେଶ ଦାଦା, ଗୋଟେ ପିଠା ଦେଲ। ଖାଇନି, 4ଟା ଡ୍ୟୁଟି ଅଛି ରେ।
ଏମିତି କଣ ଏତେ ସବୁ କଣ କରିକି ଦେଲେ, କଣ କଣ ଦେଲେ ବୋଲେ? ଏତେ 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 କଣ କରିକି ଦେଲେ ବୋଲି କହିଲା ଆଈ। ତାଙ୍କ ସବୁ ଖାଇ ବସିଥିଲେ।
ଖାଇ ବସିଥିଲେ କି?
ଖାଇ ସବୁ ଯାକ ଖାଇ ବସିଥିଲେ। ଖୁଡି ମାମୁଁ ଖୁଡି ଆଇଲେ। ଆଉ ବସିଲେ, ଖାଇ ପକା ବୋଲି କହିଲେ। ମୁଁ ନାଇଁ, ଏବେ ନାଇଁ, ଖାଇକି ଯାଇଥିଲି, ଆଉ ଗଲେ ସେଠି ଖାଇବି, ନାଇଁ ବୋଲେ ମତେ ଗାଳି କରିବେ ବୋଲି କହିବାରୁ ଇଡଲି ଚଟଣି ଟିକେ ଖାଇଲେ, ନାଇଁ ନାଇଁ, ପିଲାମାନେ ଜଗିଛନ୍ତି, ସ୍କୁଲରୁ ଯିବାର ଅଛି ବୋଲି କହିଲି। ମୁଁ କହିଲି ଯାହାହେଲେ ବି ଏକ୍ସଟ୍ରା ଆଇଟମ ଥିବ ବୋଲି କହିବାରୁ ହେଇକି ବାପା ବୋଲି ସବୁ ଯାକ ଖୁସି ହେଇଗଲେ।
ତମ କାର ଦେ ପଳାଇଲା ଡାଡି।
ଆଉ କଣ?
ତମେ
ଏ ମା, ନାଇଁ ମାଉସୀ, ସେମିତି କିଛି ନାହିଁ, ସେମିତି କିଛି ନାହିଁ ହେଲା, ସେମିତି କିଛି
ଅବସ୍ଥାରେ ମୁଁ ଦେଖୁନି କି ଦେଖୁଛି କେତେ କଷ୍ଟରେ ଆହୁରି ପଡିଗଲ। କେତେବେଳେ ଯିବି କହୁଛି ମୋ ଦେହ ଭଲ ନାହିଁ ମା, ସକାଳୁ ବିପି ବଢି ଯାଇଛି।
ହଁ ହଁ ହଁ
ହଁ, ଦେହ କିଛି ଭଲ ଲାଗୁନି ରେ।
ଓହୋ।
ସବୁଦିନ ମୁଁ ଦେଖୁଛି ନା ପିଲାଟା ଏତେ କାମ କାହିଁ କରୁଛନ୍ତି, ମୋ ପୁଅ ତ ରିସା ହଉଛନ୍ତି।
ନାଇଁ ମାଉସୀ, ଗୋଟେ ଶ୍ରଦ୍ଧା ତ କଣ ଏଇଟା।
ନା, ଏତେ ସବୁ କରିକି।
ଆଉ ଆମର ପିଲାଟା ହେଲେ ଖୁସି ଖୁସିରେ ଆଇବାର ଅଛି ନା, ଟିକେ ବଡମା ହାତର ଖାଇବା ଖାଇକି ଆଉ।
ବଡମା ହାତରୁ ତ ଖାଇବ ଯେ, ବଡମା ତ ଆଗେ ପରା, ବଡମାର ଶୋଚନୀୟ ଅବସ୍ଥା ହେଇଯାଇଛି ଏବେ।
ନାଇଁ ମାଉସୀ, ସେମିତି କିଛି ନାହିଁ। ଆଜି ଟିକେ ଭଲ ଲାଗିଲା ତ ମୁଁ କହିଲି ନାଇଁ, ଟିକେ କଣ ଟିକେ କରିକି ଦେବି ଆଉ।
ବୋଉ ଏମିତି ଆଉ କିଛି ନାହିଁ କହିଲାକୁ ଏତେ ସବୁ କରିକି ହଇରାଣ ହେଇକିରି ପୁଅ
ହଉ ମାଉସୀ, ଆମ ଘର ତ କଣ ମିଶିକି ସବୁ ଖାଇବାଟା ଗୋଟେ ଖୁସିଟା ଯାହା ହେଲେ ବି।